11 ମାସରେ କୋଟିଏ ରୋଜଗାର। ବାଲେଶ୍ୱରର ନବମ ଶ୍ରେଣୀର ଛାତ୍ର ଆୟୁଷ୍ମାନଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ଅନ୍‌ଲାଇନ୍ ଟ୍ରଫିରେ ବ୍ୟବସାୟ କରି କେବଳ କୋଟିପତି ହୋଇଛନ୍ତି ତା ନୁହେଁ, 2025 ସୁଦ୍ଧା 100 କୋଟିର ବ୍ୟବସାୟ ଲକ୍ଷ୍ୟ ରଖିଛନ୍ତି ଆୟୁଷ୍ମାନ। ମାତ୍ର 14 ବର୍ଷ ବୟସରେ ନିଜ ରୋଜଗାରରୁ ବାପା ଏବଂ ମାଆଙ୍କୁ ଦେଇଛନ୍ତି ଦୁଇ ଦୁଇଟି ଦାମୀ ଏସ୍ୟୁଭି କାର୍ ଉପହାର।
କୋଟିପତି ଛାତ୍ର, 11 ମାସରେ କୋଟିଏରୁ ଅଧିକ ରୋଜଗାର। 14 ବର୍ଷୀୟ ବାଳକର ଆଶ୍ଚର୍ଯ୍ୟଜନକ ସଫଳତା। ଚର୍ଚ୍ଚାରେ ନବମ ଶ୍ରେଣୀରେ ପାଠ ପଢୁଥିବା ଛାତ୍ର ଆୟୁଷ୍ମାନ। ଏତେ ଅଳ୍ପ ବୟସରେ ଛାତ୍ରଙ୍କ କମାଲ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ଅନ୍‌ଲାଇନ୍ ଟ୍ରଫିରେ ପ୍ରଥମ ଥର ପାଦ ଥାପି ଏମିତି ସଫଳତା ସାଉଁଟିଛନ୍ତି ବାଲେଶ୍ୱର ଗୁଡ଼ିପଦାର ଆୟୁଷ୍ମାନ ପାଣିଗ୍ରାହୀ। କଠିନ ପରିଶ୍ରମ ଓ ବୁଦ୍ଧିର ଯେ ବିକଳ୍ପ ନାହିଁ, ଏହାକୁ ପ୍ରମାଣିତ କରିଛନ୍ତି ଆୟୁଷ୍ମାନ। କରୋନା ମହାମାରୀରେ ସମସ୍ତେ ଯେତେବେଳେ ହାତ ବାନ୍ଧି ବସିଥିଲେ, ସେତେବେଳେ ନିଜ ବୁଦ୍ଧି ଓ କଠିନ ପରିଶ୍ରମର ଉପଯୋଗ କରିଥିଲେ। ଅନ୍‌ଲାଇନ୍ ଟ୍ରଫି ମାଧ୍ୟମରେ ରୋଜଗାର କରିହେବ ଜାଣିବାକୁ ପାଇଥିଲେ ଆୟୁଷ୍ମାନ। ଏହାପରେ ଇଣ୍ଟରନେଟ୍ରୁ କିଛି ଜ୍ଞାନ ଆହରଣ କରିବା ପରେ କମ୍ପାନୀ କ୍ରାଉନ୍ ଏକ ମାଧ୍ୟମରେ ଗତବର୍ଷ ଡିସେମ୍ବରରେ ଆରମ୍ଭ କରିଥିଲେ ଇ ଟ୍ରଫି। ଏଥିପାଇଁ ମାତ୍ର 9000 ଟଙ୍କା ବିନିଯୋଗ କରିଥିଲେ ଆଉ 11 ମାସରେ ହୋଇଯାଇଥିଲେ କୋଟିପତି।
ମୁଁ ଆ ବିଷୟରେ ରିସର୍ଚ୍ଚ ଷ୍ଟାର୍ଟ କଲି, ଜାଣିଲି। ଜାଣିଲା ପରେ ମୁଁ କହିଲି 12-13 ଜଣ ଲୋକଙ୍କୁ। ତାପରେ ମୁଁ ନିଜେ ଫାଷ୍ଟ ଇନକ୍ଲୁଡ଼ ହେଲି। ତାପରେ ମୋ ବର୍ତ୍ତମାନ ଏତିକି ଦିନ ଭିତରେ ମୁଁ 1 କ୍ରୋର୍ ଇନକମ୍ କରିଛି। ତା ଭିତରେ 64 lakhs about assets ମୋ ପାଖରେ ଅଛି କମ୍ପାନୀର ଆଣ୍ଡ ନିୟର ଆବାଉଟ୍ 40 ଲାକ୍ସର କ୍ୟାସ୍ ଇନକମ୍।
ବାଲେଶ୍ୱର ସେଣ୍ଟ ଥୋମାସ କନଭେଣ୍ଟ ସ୍କୁଲର ନବମ ଶ୍ରେଣୀର ଛାତ୍ର ଆୟୁଷ୍ମାନ। ପାଠ ଯେମିତି, ବୁଦ୍ଧି ବି ସେମିତି। ବଡ଼ କଥା ହେଲା, ଆୟୁଷ୍ମାନଙ୍କ ମାଧ୍ୟମରେ ଓଡ଼ିଶା ସମେତ ବାହାର ରାଜ୍ୟର 4500 ଯୁବଗୋଷ୍ଠୀ ଏହି ନେଟ୍ ବ୍ୟବସାୟରେ ଯୋଡ଼ି ହୋଇଛନ୍ତି। ଭବିଷ୍ୟତରେ ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ହେବାକୁ ଲକ୍ଷ୍ୟ ରଖିଥିବା ଆୟୁଷ୍ମାନ ନିଜ ରୋଜଗାର ଅର୍ଥରୁ ଦୁଇଟି ଦାମୀ ଏସ୍ୟୁଭି କାର୍ କିଣି ବାପା ମାଙ୍କୁ ଉପହାର ଦେଇଛନ୍ତି। ଖାଲି ସେତିକି ନୁହେଁ, 2025 ସୁଦ୍ଧା ନିଜ ବ୍ୟବସାୟକୁ 100 କୋଟିରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛନ୍ତି ଆୟୁଷ୍ମାନ। ପୁଅର ଏହି ସଫଳତାରେ ବାପା ରାମଚନ୍ଦ୍ର ମହାଳିକ ଓ ମା ଜୟନ୍ତୀ ପାଣିଗ୍ରାହୀଙ୍କ ଖୁସି କହିଲେ ନ ସରେ।
ଏଇଟା ଆୟୁଷ୍ମାନ ଭଳି ପିଲାମାନେ ଯେଉଁମାନେ ବି ଏଠିକି ଆସିବେ ନା, ଏଠି ଗୋଟେ ପୁରା ପ୍ୟାକେଜ୍ ପାଇବେ ଲାଇଫ୍କୁ ଏନ୍ଜୟମେଣ୍ଟ କରିବାର। ନୋ, କିଛି ବି ପ୍ରୋବ୍ଲେମ୍ ନାହିଁ, ବରଂ ବେଶୀ ଆହୁରି ହେଉଛି, because human being ପାଖରେ ହିଁ ଫ୍ଲେକ୍ସିବିଲିଟି ଅଛି। ସେ ପାଠ ପଢ଼ୁଛି, ସେ ଆହୁରି ମୋର୍ ସିନସିୟର ହେଇଯାଇଛି ଏବେ।
ଆୟୁଷ୍ମାନଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ପିଲାଙ୍କଠାରୁ ଆରମ୍ଭ କରି ସମସ୍ତଙ୍କ ପାଇଁ ସେ ଏବେ ପାଲଟିଛନ୍ତି ପ୍ରେରଣାଦାୟୀ। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।